ନମସ୍କାର, ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗାର୍ଲିକ୍ ଆଣ୍ଡ ବଟର୍ ନାନ୍ ଘରେ ତିଆରି କରିବା ବିନା ତନ୍ଦୁରରେ ଆଉ ଗ୍ୟାସ୍ ଚୁଲାରେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ମୁଁ ଏଥିରେ କିଛି ମଇଦା ନେଇଛି। 2 କପ୍ ମେଜରମେଣ୍ଟ କପ୍ରେ ମାପିଛି ମୁଁ ମଇଦାକୁ। ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। Half tea spoon baking powder, 1/4 teaspoon baking soda. ଏବେ ଏଥିରେ ଦହି ପକାଇବା। 1 କପ୍ ଦହି ନେଇଛି। ଏବେ ୟାକୁ ହାତରେ ଭଲ ଭାବରେ ମିଶାଇ ଦେବା। ଏଥିରେ ଟିକେ ଟିକେ ପାଣି ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଚକଟି ନେବା। ଏବେ ଭଲ ଭାବରେ ଚକଟି ନେଇଛି ୟାକୁ। ଆକୁ ଆମେ 1 ଘଣ୍ଟା ପାଇଁ କଭର୍ କରି ରଖିଦେବା, ଯାହାଦ୍ୱାରା ନାନ୍ ଆମର ନରମ ରହିବ।
ମିନିଟ୍ ପରେ ମୁଁ କଭର୍କୁ କାଢ଼ି ନେଉଛି। ଏବେ ଏଥିରେ ଆମେ ଗୁଳା ପ୍ରସ୍ତୁତ କରିବା। ଗୁଳାକୁ ଟିକେ ବଡ଼ କରିବେ। ଏବେ ମୁଁ ୟାକୁ ବେଲି ନେଉଛି। ଟିକେ ମଇଦା ପକାଇବା। ମୁଁ ଭଲ ବେଲି ନେଇଛି ଏଠି ୟାକୁ ଭଲ ଭାବରେ। ଏଥିରେ ଏବେ କଳା ଜିରା ଦେଇଦେଉଛି। ଏବେ ଏଥିରେ ଗ୍ରେଟ୍ କରି ରଖିଥିବା ରସୁଣକୁ ଦେଇଦେବି ଆଉ ଧନିଆ ପତ୍ର ଦେଇଦେବି। ହାତରେ ଟିକେ ପ୍ରେସ୍ କରିନେବେ। ଏବେ ୟାକୁ ହାଲକା ଭାବରେ ବେଲି ନେବା। ଏବେ ଆମେ ୟାକୁ ଓଲଟେଇ ନେବା ଆଉ ପଛପଟେ ଭଲସେ ପାଣି ଲଗାଇଦେବା, ଯାହାଦ୍ୱାରା କି ତାୱାରେ ଭଲସେ ଲାଗିକି ରହିବ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ଏବେ ମୁଁ ୟାକୁ ପକାଇ ଦେଇଛି। ଯେଉଁ ସାଇଡ଼୍ରେ ଆମେ ପାଣି ଲଗେଇଥିବା, ସେଇ ସାଇଡ଼୍ଟାକୁ ଆମେ ତାୱା ଉପରେ ରଖିବା। ନନଷ୍ଟିକ୍ ତାୱା ୟୁଜ୍ କରିବେନି, ଲୁହା ତାୱାରେ କରିବେ। ନନଷ୍ଟିକ୍ ତାୱାରେ କଲେ ରୁଟିଟା ତାୱାରେ ବିଲକୁଲ ଲାଗିକି ରହିବନି, ସେଇଥିପାଇଁ ଲୁହା ତାୱାରେ ହିଁ କରିବା। ଦେଖନ୍ତୁ, ଆଉ ଉପରେ ବବଲ୍ସ ଆସିସାରିଲାଣି। ଗୋଟେ ମିନିଟ୍ ପରେ ବବଲ୍ସ ଆସିସାରିଲାଣି। ଏବେ ଆମେ ତାୱାକୁ ଓଲଟେଇ ତାକୁ ବୁଲେଇ ବୁଲେଇ ସେକିବା। ଦେଖନ୍ତୁ, ଏମିତି ବୁଲେଇ ବୁଲେଇ ସେକିବେ। ଦେଖନ୍ତୁ, ଏବେ ଆମର ହେଇଯାଇଛି ନାନ୍। ଆକୁ ଆମେ ଏବେ କାଢ଼ି ନେବା ଆଉ ଆ ଉପରେ ଏବେ ବଟରକୁ ମେଲ୍ଟ କରି ରଖିଥିଲି, ତାକୁ ଲଗେଇଦେବି। ଏବେ ଆମର ନାନ୍ ରେଡ଼ି ହେଇଗଲା, ଗାର୍ଲିକ୍ ବଟର୍ ନାନ୍। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।